Friend, good morning. ଆଉ ହ୍ୟାପି ଲାଇଫ୍ ୱିଥ୍ ମନ୍ଦିରକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଟାଇମ୍ ହେଇଗଲାଣି ଏବେ 7:30, 7:35 ଖଣ୍ଡେ ହେଲାଣି। ଚା ପିଇକିରି ମୁଁ ଯାଉଛି ୱାକିଂ। ଇଏ ଯାଇଛନ୍ତି ପଛପଟ, 10-15 ମିନିଟ୍ ଟିକେ ଘାସ ଫାସ ଯାହା ଅଛି ଟିକେ ଟଣାଟଣି କରିବେ, ଏକ୍ସରସାଇଜ୍। ସେ ସକାଳୁ ୱାକିଂରୁ ପଳେଇ ଆଇଲେଣି। ରିୟା ସ୍କୁଲ ଗଲା ପରେ ମୁଁ ଏବେ ଚା ଫା ପିଇକିରି ଯାଉଛି ୱାକିଂ। ଆଉ ପକେଟ୍ ଏଫ୍ଏମ୍ରେ ଗୀତ, ଗୀତ ନୁହଁ, ଗପ ଶୁଣି ଶୁଣି ମୁଁ ଯିବି। ମୋତେ ବୋର୍ ଲାଗେ ନହେଲେ ରାସ୍ତାରେ। ଚାଲନ୍ତୁ, ମୁଁ ଯାଏ, ୱାକିଂ ଯାଏ। ଏବେ ଫ୍ରେଣ୍ଡ ଟାଇମ୍ ହେଇଗଲାଣି, ଆଜି 11ଟା 10-15 ହେଇଗଲାଣି। ଏବେ ରୋଷେଇ କରିବା ପାଇଁ ଆସିଲି। ଆଉ କ'ଣ ରୋଷେଇ କରିବି ଚିନ୍ତା କରିକିରି ଏବେ ଜଷ୍ଟ ଚାଉଳ ଧୋଇକି ରଖିଦେଇଥିଲି ଆଉ ମୁଗ ଡାଲି ବି ଧୋଇକିରି ଥିଲା, ଏବେ ବସେଇ ଦେଇଛି। ସେଟା ଆଜି ପିଆଜ ଶାଗ ଅଛି, ପକେଇକିରି ଡାଲି କରିବା। ଆଉ ଏଇଟା ରିୟାର ଖାଦ୍ୟ ନୁହଁ, ଏଇଟା ଆମ ଦୁଇ ଜଣଙ୍କ ପାଇଁ କରୁଛି। ସେ ଦହି ଭାତ ଖାଇବ ହେଲେ। ଆଉ ଭାତ ବି ଆଜି ଅଳ୍ପ ରୋଷେଇ କରିଛି, କାହିଁକିନା କାଲିର ଭାତ ଥିଲା, ତାକୁ ପଖାଳି ଦେଇକି ରଖିଦେଇଛି, ସେଇଟା ମୁଁ ଖାଇଦେବି। ଆଉ ସେ ବାପ ଛୁଆ ଦୁଇ ଜଣଙ୍କ ପାଇଁ ଏବେ ଭାତ ବସେଇ ଦେଇଛି। ମୁଁ ମୋର ପଖାଳ ଖାଇଦେବି ଆଜି। ଆଜି ଭଜା ବି ଏ ବର୍ଷର ବର୍ଷା ଦିନର ପ୍ରଥମ ଫଳ କାଙ୍କଡ଼। ଆଜି ଭଜା ଫାଷ୍ଟ ଟାଇମ୍ କରିବି। ଆଉ ଭଜା ବି ଆମ ଦୁଇ ଜଣ, ଆମେ ଦୁଇ ଜଣ ହିଁ ଖାଉ। ସେ ଦୁଇ ଭଉଣୀ ନା, ରିଚା ରିୟା ଦୁଇ ଜଣ ଯାକ ଖାଆନ୍ତିନି, ଭଲ ପାଆନ୍ତିନି। ଆଉ ଚିପ୍ସ କଲେ ସେ ଦୁଇ ଜଣ ଖାଇବେ। ଆଜି ସେଇଥିପାଇଁ ଆମ ପାଇଁ ଭଜା କରିବି ଆଉ ରିୟା ପାଇଁ ଟିକେ ଚିପ୍ସ କରିଦେବି। ଏକା ସାଙ୍ଗେ କାଟିବି ତ ତା ପାଇଁ ଚିପ୍ସ ପାଇଁ ଟିକେ ରଖିଦେବି। ସେ ଆଇଲେ ତାର ଛାଣିବି, ଆମ ପାଇଁ ଭଜା ବସେଇଦେବି ଏବେ। ଆଉ ଭଜାଟା ହିଁ ମୋତେ ବହୁତ ଭଲ ଲାଗେ, ମାନେ ପାଚିଲା ପାଚିଲା ଟିକେ ପାକଳ ପାକଳ କାଙ୍କଡ଼ ନା ଭଜା କଲେ ବହୁତ ଭଲ ଲାଗେ, କିନ୍ତୁ ସେ ଦୁଇ ଭଉଣୀ ଖାଆନ୍ତିନି। ଏଇଟା ମୋ ପାଇଁ ପିଠା ବସେଇଛି ଏବେ, ଟିକେ ପିଠଉ ଥିଲା, ଟିଫିନ୍ ଖାଇନି ମୁଁ କିଛି, ଏବେ ଖାଇବି, ସେଥିପାଇଁ ସେ ପିଠଉ ଟିକେ ବସେଇ ଦେଇଛି ଖାଇବା ପାଇଁ। କଷି ଯେତିକି ଅଛି ନା ସବୁ ଚିପ୍ସ ଛାଣିଦେବି, ପାକଳ ପାକଳ ଯେତିକି ସବୁ ଭଜା କରିଦେବି। କାଙ୍କଡ଼ ଭଜା ପାଇଁ ଆସିଲି। କାଙ୍କଡ଼ ଭଜାଟା ପୁରା ଇଜି ବି। ଟିକେ ପାଣି ନେଇଯାଇଛି, ସେଠି ଟିକେ ଲୁଣ ପକେଇ ଦେଇଛି ଆଉ ଟିକେ ହଳଦୀ, ଟିକେ ଲଙ୍କା ଗୁଣ୍ଡ, ଯେତିକି ରାଗ, ଟିକେ ରାଗ ରାଗ ହିଁ ଭଲ ଲାଗେ। ଆଉ କାଙ୍କଡ଼ ଭଜାଟା ମୋତେ ଖାଲି ପାଟିରେ ହିଁ ଭଲ ଲାଗେ, ମୁଁ ଖାଇଦିଏ ଖାଲି ପାଟିରେ, ଭାତରେ ଖାଏନି ପଛେ ମୁଁ ସେମିତି ଖାଇଦିଏ। ଆଉ ଏଠି କାଙ୍କଡ଼ଟା ନା ଆମ ଓଡ଼ିଶା କାଙ୍କଡ଼ ଅପେକ୍ଷା ଟିକେ ପିତା ରହେ, ଅଳ୍ପ ଟିକେ। ଯେତେ ସବୁ ପାକଳ ପାକଳ ମୁଁ ପକେଇ ଦେଇଛି ଭଜାରେ। ଆଉ କଷି ଏତିକି ରଖିଛି ରିୟା ପାଇଁ ଚିପ୍ସ ଛାଣିବି, ସେଠିରେ ବି ଲୁଣ ଗୋଳେଇକି ରଖିଦେଇଥାଏ। ସେ ଆସିଲେ ମାନେ ବେସନ ଆଉ ଆରାରୁଟ୍ ପାଉଡ଼ର ଟିକେ ମିଶେଇକିରି ତା ପାଇଁ ଚିପ୍ସ ଛାଣିଦେବି। ଭଜାଟା ସିଝି ସାରିଲା ପରେ, ପାଣି ମଲା ପରେ ତାୱାରେ ପକେଇକିରି ଭାଜିଦେବି। ଟାଇମ୍ ବି ହେଲାଣି, ତାୱାରେ ଟିକେ ଅଧିକା ଟାଇମ୍ ବି ରହିବା ଦରକାର। ସେ ମୋ ପିଠା ବି ହେଇଗଲା। ମୁଁ ଡାଲି ବସେଇ ଦେଇକିରି ମୋ ପିଠା ଖାଇ ଦେଇକିରି ଆସିବି। ଆଉ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ ଆଉ ଆମର ଏଇ ଛୋଟ ୟୁଟ୍ୟୁବ୍ ଫ୍ୟାମିଲିଟା ନା ଟିକେ ବଡ଼ ହେଇଯିବ। ଆଉ ଫ୍ରେଣ୍ଡ, ଯଦି ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, ମୋ ରୋଷେଇ ବି ଅଧା ଅଧି ସରିଗଲାଣି।
ଆଉ ଏବେ ଦେଖୁଥିଲି ବାହାରକୁ, କ'ଣ ନା ଅଳିଆ ନେବା ପାଇଁ ଅଳିଆ ବାଲି ଆସିଲା। ଆଉ ସେମାନଙ୍କର ଟାଇମ୍ ବି ଠିକ୍ ନାହିଁ, କେତେବେଳେ ଦିନ 2ଟା 3ଟାରେ ଆସନ୍ତି, କେତେବେଳେ ଦିନ ମାନେ 11ଟା 12ଟା ବେଳକୁ ବି ଆସନ୍ତି। ଆଉ ଥରେ ଥରେ ମାନେ କ୍ୟାରେଜ୍ ଦେଲା ବେଳକୁ ଡିସ୍କସନ୍ ହୁଏ ତାଙ୍କ ବିଷୟରେ, କିନ୍ତୁ କରିବ କ'ଣ? ସେମାନେ ଯେତେ ଭଲ କାମ କି ବଡ଼ କାମ ସେମାନେ ହିଁ କରୁଛନ୍ତି। ଆମ ଘରୁ ସେମାନେ ଅଳିଆ ନେଉଛନ୍ତି, ଆମ ଟେନସନ୍ ନାହିଁ ଯେ ଆମେ କେଉଁଠି ଅଳିଆ ପକେଇବୁ। ସେ ବହୁତ ବଡ଼ କଥା ସେଇଟା ବି। ଆଉ ଅଳିଆ ଦେଇକିରି ଆସିଲା ପରେ ମୁଁ ପୁଣି ବସେଇଲି ଭଜା। ଆଉ ଦେଖନ୍ତୁ, ତାୱାରେ ସୋରିଷ ତେଲ ପକାଇ ଦେଇଛି, ସେଠି ଟିକେ ଜିରା ସୋରିଷ ପକେଇକିରି ଆଉ ଘୋଡ଼େଇକିରି, ମୁଁ ହସୁଥିବେ ଆପଣ, ମୁଁ ଘୋଡ଼େଇକିରି ପକାଏ, ମୋର ସେଇଟା ଅଭ୍ୟାସ। ନହେଲେ ତେଲ ଛିଟକେ ଯେଉଁ ନା, ମୋତେ ଭଲ ଲାଗେନି, ସାଙ୍ଗେ ସାଙ୍ଗେ ଚୁଲିଟା ପୋଛିବାକୁ ଇଚ୍ଛା ହୁଏ। ସେଇଥିପାଇଁ ମୁଁ ସବୁବେଳେ ବେଶୀ ଟାଇମ୍ ଚେଷ୍ଟା କରେ ଘୋଡ଼େଇକିରି, ଟିକେ ଛିଟିକିବ କମ୍। ଆପଣ ବି ସେମିତି କରି ଦେଖନ୍ତୁ, ଦେଖିବେ ବହୁତ ମାନେ ଚୁଲି ଅପରିଷ୍କାର ହେବାଟା କମିଯିବ।
ମୋ ରୋଷେଇ ସରିଲା, ଡାଲି ବି ହେଇଗଲାଣି, ଆଉ 2-4 ମିନିଟ୍ରେ ସେ ବନ୍ଦ କରିବି। ଭଜା ବି ହେଇଗଲା ନା। ଆଉ ରୋଷେଇ ପରେ ମୁଁ ଯାଉଛି ଏବେ ଟିଫିନ୍ ଖାଇଦେବି। ଭୋକ ଜୋର ହେଲାଣି, 12ଟା ହେଲାଣି। ଖାଇସାରିକିରି କ୍ୟାରେଜ୍ ଦେଇକିରି ଆସିଲା ପରେ ଆଜି ବେଡ଼ରୁମ୍ରେ କାମ ଅଛି। କାମ ମାନେ ମୋର ଯେଉଁ କବୋର୍ଡ଼ ଅଛି ନା ଦୁଇଟା, ଯେଉଁଥିରେ କପଡ଼ା ରଖିଛି, ଗୋଟେରେ ମାନେ କ୍ରକରି ଅଛି ମୋର, ସେଠୁ କପଡ଼ା ଯେଉଁଟା ଅଛି ସେଇଟା ଆଜି ମୋର ସଫା କରିବାର ଅଛି। ଆଉ ଟିକେ ପୋଛାପୋଛି କରିକିରି ଆଉ ଥରେ ତାକୁ ରଖିବି। କ୍ୟାରେଜ୍ ଦେଇକିରି ଆସେ, ତାପରେ କରିବି ତାକୁ।
ଆଉ ଫ୍ରେଣ୍ଡସ୍, କ୍ୟାରେଜ୍ ଦେଇକିରି, କ୍ୟାରେଜ୍ ଦେଲା ବେଳକୁ ଡ୍ରେସ୍ ପିନ୍ଧିବା ଯାଇଥିଲି, ଆସିଲା ପରେ ପୁଣି ଚେଞ୍ଜ କରିଦେଲି, ଇଚ୍ଛା ହେଲାନି ପିନ୍ଧିବା ପାଇଁ। ସେଇଥିପାଇଁ ଦେଖନ୍ତୁ, ଆସିଲା ପରେ ମୁଁ କବୋର୍ଡ଼ ସଫା କରୁଛି। ଆଉ ସେ ଦୁଇଟା ଯାକ କବୋର୍ଡ଼ ନା ମୋର 4-5 ବର୍ଷ ହେଇଗଲାଣି, ସେଲୋର ଦୁଇଟା ଯାକ। ପ୍ରଥମେ ତ ଗୋଟେ ମଗେଇଥିଲି, କିନ୍ତୁ ସେଠି ମାନେ ତାଳଚେରରେ ଗୁଣ୍ଡ ଯେଉଁ ଅପରିଷ୍କାର ହୁଏ, କ୍ରୋକରି ମୋର ଯାହା ଅଛି ଅଳ୍ପ ଅଛି, କିନ୍ତୁ ବାହାରେ ରଖିଲେ କଳା ହେବ ବୋଲି ସେଇଟା ମଗେଇଥିଲି ଗୋଟେ। ତାପରେ ପୁଣି ଆଉ ଗୋଟେ ମଗେଇଲି, କ'ଣ ନା କପଡ଼ା ରଖିବା ପାଇଁ। ସେଠି ଉଇ ଲାଗୁଥିଲା, ବହୁତ ଉଇ ଥିଲେ, ସେଇଥିପାଇଁ କପଡ଼ା ପାଇଁ କବୋର୍ଡ଼ ରଖିଲା ମାନେ ଉଇ ଲାଗିବ, ସେଇଥିପାଇଁ ଦୁଇଟା କିଣିଥିଲି। ଗୋଟେ ରୋଷେଇ ଘରେ ରଖୁଥିଲି, ଗୋଟେ ମାନେ ବେଡ଼ରୁମ୍ରେ ଥିଲା ଆମ କପଡ଼ା। ମାନେ ଏଇ କବୋର୍ଡ଼ରେ ଏବେ ବି ଆମ ଦୁଇ ଜଣଙ୍କର ହିଁ କପଡ଼ା ଅଛି। ଆଉ ସବୁ ଆଗ ଖାଲି କରିଦେଇଥିଲି, ତାପରେ ଟିକେ ପୋଛାପୋଛି କରିକିରି ମୁଁ ସେଠି କପଡ଼ା ରଖିଥିଲି। ଆଉ ଯେଉଁ ସେଲ୍ଫରେ ଏବେ ରଖୁଛି ନା, ସେଇଟା ସବୁ ମୋର ବାସ୍କେଟ୍ରେ ଅଛି। ଦେଖିଥିବେ ବି ବହୁତ ଥର ମୁଁ ଫୋଲ୍ଡ କଲା ପରେ ବାସ୍କେଟ୍ରେ ରଖେ। ଆଙ୍କର ଯାହା ଜିନିଷ ଅଛି ନା, ତାଙ୍କର ଗଞ୍ଜି, ମାନେ ଯାହା ଇନରୱେର୍ ହଉ, ତାଙ୍କ ସକ୍ସ, କର୍ଚିପ୍, ସବୁ ସେ ଚାରିଟା ଯାକ ବାସ୍କେଟ୍ରେ ମୋର ଅଛି, ଅଲଗା ଅଲଗା ବାସ୍କେଟ୍ରେ। ସେଇଥିପାଇଁ କ'ଣ ହୁଏ ନା, ସେ ଡ୍ୟୁଟି ଗଲାବେଳେ ମୋତେ କିଛି ମାଗିବାକୁ ତାଙ୍କୁ ପଡ଼େନି ଯେ ଏଇଟା ରୁମାଲ କେଉଁଠି ଅଛି, ଗଞ୍ଜି କେଉଁଠି ଅଛି, ଦରକାର ନାହିଁ। କି ଏପଟ ସେପଟ ବି ହୁଏନି। ସେ ତାଙ୍କର ଗୋଟେ ଗୋଟେ ସେଠୁ କାଢ଼ି ଆଣନ୍ତି, ତାଙ୍କର ପିନ୍ଧିକିରି ଯାଆନ୍ତି। ଆଉ ତଳେ ବି ସେଇଟା ମୁଁ ଷ୍ଟିଲ୍ର ଗୋଟେ ଆମାଜନରୁ କିଣିଥିଲି, ହେଇଗଲାଣି ବହୁତ, ମାନେ 2 ବର୍ଷ ହେଇଗଲାଣି। ଆଉ ସେଇଟା ତଳଟା ବହୁତ ଓସାର। ଏଇଟା କ'ଣ ନା ଖୋଲା ଆସେ, ଆପଣ ଆପଣଙ୍କ ହିସାବରେ ଆପଣ ତାକୁ ସେଲ୍ଫ ଦେବେ। ସେଇଥିପାଇଁ ମୁଁ ତଳଟା ଟିକେ ଅଧିକା ଅଛି ଯେହେତୁ ରଖିଛି, ସେଇଟାକୁ ମାନେ ପାର୍ଟିସନ୍ ଦୁଇଟା କରିବା ପାଇଁ ମୁଁ ସେଇ ଷ୍ଟିଲ୍ ସେଲ୍ଫ ଦେଇଦେଇଛି। ଏକ୍ସଟେଣ୍ଡ ମାନେ ଏକ୍ସଟେଣ୍ଡ ହେଇଯାଏ ସେଇଟା, ଟିକେ ବଡ଼ ହେଇଯାଏ ବି, ବଡ଼ ସାନ ଆପଣ ଯାହା କରିପାରିବେ। ଆଉ ସେଠିରେ ମୋ ଡ୍ରେସ୍ ଅଛି। ଆଉ ମୋ ଡ୍ରେସ୍ ସବୁ ବାସ୍କେଟ୍ରେ ଦେଖିଲେ ମୁଁ ଫାଇଲ୍ ଭଳିଆ ଫୋଲ୍ଡ କରିକି ମୁଁ ବାସ୍କେଟ୍ରେ ରଖେ ମୋ ଡ୍ରେସ୍। ଆଉ ତା ସାଇଡ଼୍ରେ ମୋର ଯେତେ ପାଲାଜୋ ପ୍ୟାଣ୍ଟ ଯାହା ୟୁଜ୍ ବାଲା, ସେଇଟା ହିଁ ସାଇଡ଼୍ରେ ଅଛି। ଆଉ ଉପର ଦୁଇଟା ଥାକ ଆଙ୍କର, ଆଉ ତଳ ସେ ପାର୍ଟିସନ୍ ବାଲା ଦୁଇଟା ମୋର। ଆଉ ମଝି ଥାକଟା ନା ଦୁଇ ଜଣ ଯାକର ହାଫ୍ ହାଫ୍ ଅଛି। ଆଙ୍କ ପ୍ୟାଣ୍ଟ ଫ୍ୟାଣ୍ଟ ସେଇଠି ଅଛି। ଆଉ ଡ୍ୟୁଟି ପ୍ୟାଣ୍ଟ ବି ଆଇରନ୍ କରିକିରି ମୁଁ ଉପର ଥାକରେ ରଖିଦିଏ, କାହିଁକିନା ଆଲମିରାରେ ରଖେନି, ସେଇଠୁ ହିଁ କାଢ଼ିକିରି ନିଅନ୍ତି। ଆଉ ସାର୍ଟଟା ମୁଁ ଫୋଲ୍ଡ କରିକିରି କବୋର୍ଡ଼ରେ ରଖିଦେଇଥାଏ। ଆଉ ଦେଖନ୍ତୁ, ଆଜି ବର୍ଷା ଜୋର ହେଉଛି, ଆଗ ପଛ ଦୁଇ ପଟ ଯାକ ପାଣି ଭରି ଯାଇଛି ମୋର। ଏଇଟା ତ ପଛ ପଟଟା, ମାନେ ଘରର ପଛ। କେତେ ଜୋର ବର୍ଷା ହେଉଛି। ଆଉ ଚାଲନ୍ତୁ ଦେଖି ଆଗ ପଟେ କେମିତି ପାଣି ଭରିଛି ମୋର।
ପୁରା ପାଣି ଭରିଗଲା, ଦେଖନ୍ତୁ ସବୁଆଡ଼େ ପାଣି।
ଆଉ ତ ବର୍ଷା ଜୋର, ମାନେ ଯାହା ସେଟ୍ ତଳେ କପଡ଼ା ଦେଖୁଥିଲେ ଶୁଖେଇଥିଲି ନା, ସେ ବିଲକୁଲ କିଛି ଶୁଖିଲାନି। ତାକୁ ପୁଣି ରାତିରେ ଶୁଖିବନି ବି ଏତେ ବର୍ଷାରେ। ଆଉ ଛିଞ୍ଚଡ଼ା ମାରିକିରି ଆଉ ଟିକେ ଟିକେ ଓଦା ବି ହେଇଥିଲା, ତାକୁ ଆଣିକି ରାତିରେ ସେଇ ଡ୍ରଇଂ ରୁମ୍ରେ ସବୁ ପକେଇ ଦେଇଛି। ଆଉ ଯାହା ଯେତିକି ଡ୍ରଇଂ ରୁମ୍ରେ ପଡ଼ିଥିଲା ଅଳ୍ପ ବହୁତ ଶୁଖିଗଲା ଯେତେବେଳକୁ ଆଣିକିରି ତାକୁ ପୁଣି ଫୋଲ୍ଡ କରିବା ପାଇଁ ଆସିଲି। ଆଉ ଦେଖନ୍ତୁ, ଟାଇମ୍ ବି ହେଇଗଲାଣି, ରାତି 9ଟା ପାଖେଇଲାଣି। ଆଉ ଇଏ ଡ୍ରଇଂ ରୁମ୍ରେ ବସିକିରି ତାଙ୍କର ନ୍ୟୁଜ୍ ଦେଖୁଛନ୍ତି ଫୋନ୍ରେ, କାହିଁକି ନା ଟିଭି ଆମର କାଲିଠୁ ଆସୁନି ଟାଟା ସ୍କାଏ।
ଆସୁନଥିଲା, ସେଇଥିପାଇଁ କ'ଣ ହେଇଛି ତାକୁ ପୁଣି ଡାକିବାକୁ ପଡ଼ିବ କାହାକୁ, ଆଉ ସେଇଥିପାଇଁ ସେ ଫୋନ୍ରେ ଦେଖୁଛନ୍ତି। ଆଉ ମୁଁ ଆଉ ରୋଷେଇ ସରିଲାଣି, ସେ ଯେହେତୁ ନ୍ୟୁଜ୍ ଦେଖୁଛନ୍ତି, ମୁଁ କହିଲି ଚାଲ ମୁଁ ବି କପଡ଼ା ଫପଡ଼ା ଫୋଲ୍ଡ କରିଦିଏ, ଟିକେ କାମ ସରିଯିବ। ଆଉ ଦେଖନ୍ତୁ, ମୁଁ କପଡ଼ା ଫୋଲ୍ଡ କରିବାକୁ ମୋତେ ଟିକେ ବିରକ୍ତ ଲାଗେ, କିନ୍ତୁ କରିବ କ'ଣ, ଫୋଲ୍ଡ ତ କରିବାକୁ ପଡ଼ିବ। ଅଭ୍ୟାସ ଯେହେତୁ ଆଦତ ଅଛି ନା, କପଡ଼ା ପଡ଼ିଥିଲେ ବି ଭଲ ଲାଗେନି। ଆଉ କିଏ ଫୋଲ୍ଡ କଲେ ବି ମୋତେ ଟିକେ ଏତେ ପସନ୍ଦ ବି ହୁଏନି। ହୁଏନି କ'ଣ, ଏମାନେ ଜାଣିକିରି ଦୁଇ ଭଉଣୀ ଯାକ ନା ଫୋଲ୍ଡ କରିବେ, ମୁଁ ଯେ କହିବେ ତୋତେ ପସନ୍ଦ ହେବନି ମମି, ଆଉ ଆମେ କାହିଁ କରିବୁ। ସେଇ ବାହାନାରେ ଦୁଇ ଜଣ ଯାକ କିଏ କରନ୍ତିନି ଫୋଲ୍ଡ ବି। ଆଉ ମୁଁ ମୋର ଫୋଲ୍ଡ କରେ, କହିବେ ତୁ କେମିତି କରୁଛୁ ଅଲଗା ପ୍ରକାର ଗୋଟେ। ଅଲଗା ପ୍ରକାର କ'ଣ, ଦେଖିଲେ କ'ଣ ଜଣେ ଶିଖିପାରିବନି? କିନ୍ତୁ ନା, ସେ ଶିଖିବେନି କି କରିବେନି। ଶିଖିଲା ମାନେ ପୁଣି କରିବାକୁ ପଡ଼ିବ, ମମି କହିବ କର ବୋଲିକିରି। ସେଇଥିପାଇଁ ଦୁଇ ଜଣ ଯାକ ପକ୍କା ଚାଲାକରେ, ସେ କେବେ ଶିଖିବେନି ବି। ଆଉ ଏଇ ଡ୍ରେସ୍ଟା ବି ମୁଁ ଆଇରନ୍ କରିନି, ବିନା ଆଇରନ୍ରେ ବି ଏମିତି ଭଲକରି ଯଦି ଫୋଲ୍ଡ କରିକି ରଖିଦେବେ, କଟନ୍ ଡ୍ରେସ୍ ମାନେ ଚଳିଯାଏ, ଆଇରନ୍ କରିବା ଦରକାର ପଡ଼େନି। ମୁଁ ମାନେ ଭଲକିରି ଟିକେ ମାନେ ଗରମ ଗରମ, ମୁଁ ବି ଖରାଦିନେ କ'ଣ କରେ ନା, ବେଶୀ ଟାଇମ୍ କପଡ଼ାଟା ରଖେନି, ଯେତେବେଳେ ଶୁଖିଗଲା ଆଣିକିରି ସାଙ୍ଗେ ସାଙ୍ଗେ ଫୋଲ୍ଡ କରିବାକୁ ଚେଷ୍ଟା କରେ। ଆଉ ଯଦି ଆଣିକିରି ଗଦେଇ ଦେବେ ନା, ସେ ପୁଣି ମୋଚାମୋଚି ହେଇଗଲା ମାନେ ସେ ଫୋଲ୍ଡ କଲେ ବି ଆଉ ଏତେ ଭଲ ହୁଏନି। ସେଇଥିପାଇଁ ଚେଷ୍ଟା କରେ ସାଙ୍ଗେ ସାଙ୍ଗେ ଫୋଲ୍ଡ କରିବା ପାଇଁ, ତାରରୁ ଟାଣି ଆଣିଲା ପରେ ସାଙ୍ଗେ ସାଙ୍ଗେ ଫୋଲ୍ଡ କରିବାକୁ ଚେଷ୍ଟା କରେ ବି। ଆଉ ସବୁ ଫୋଲ୍ଡ କରି ରଖିକିରି ତାପରେ ଖାଇବାକୁ ଯାଇଥିଲୁ। ଆଉ ଖାଇସାରିଲା ପରେ ତ ପୁଣି ସେ ରେଗୁଲାର କାମ, ଚୁଲି ପୋଛ, ରୋଷେଇ ଘର ସଫା କର, ବାସନ ଲଗାଅ, ଏସବୁ କାମ କରିକିରି ଯେମିତି ହେଲେ ଶୋଇଗଲା ବେଳକୁ ରାତି 10ଟା 10:30 ହିଁ ହେଇଯିବ। ଆଉ ଦେଖନ୍ତୁ, ମୁଁ କପଡ଼ା ସବୁ ଫୋଲ୍ଡ କରୁଛି। ଆଉ ଫ୍ରେଣ୍ଡସ୍, ଫୋଲ୍ଡ କରିସାରିଲା ପରେ ମୁଁ ବ୍ଲଗ୍ଟି ଆଜି ଏଇଠି ରଖିବି। ଅନ୍ୟ ଏକ ବ୍ଲଗ୍ରେ ପୁଣି ନିଶ୍ଚୟ ଆପଣଙ୍କ ସହିତ ଦେଖାହେବ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।